Till I get up, time is barely on our side. I don't wanna waste what's left. The storms we chase are leading us.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଉଛି 5ଟା ବାଜିବା ପାଇଁ 15-20 ମିନିଟ୍ ଅଛି ଆଉ ମୁଁ ମୋ ବ୍ଲଗ୍ ଆରମ୍ଭ କଲିଣି। ଆଜି ରେସିପି ଦେବି ବେସନ ବର୍ଫିର। ଆଜି ବେସନ ବର୍ଫି କରିବି। ଚିନି ଶିରା ନ କରିକି କେମିତି ମୁଁ ବେସନ ବର୍ଫି କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚିନି ଶିରାରେ ତ ଆମେ ସବୁବେଳେ ବେସନ ବର୍ଫି କରୁଛି। ବିନା ଚିନି ଶିରାରେ ବେସନ ବର୍ଫି, ବିନା ଚାଷନୀରେ ବେସନ ବର୍ଫି କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ବହୁତ ହିଁ ଟେଷ୍ଟି ହୁଏ ସେଇଟା। ମୁଁ ଥରେ କରିକି ଟ୍ରାଏ କରିକି ଆପଣମାନଙ୍କୁ କହୁଛି, ବହୁତ ହିଁ ବଢ଼ିଆ ଲାଗେ ଆଉ ଭଲ ଲାଗେ ସେଇଟା। ଆଉ ଏମିତିରେ ଶିରା କର, ବହୁତ ପରିଶ୍ରମ ତାପରେ ହୁଏ ସେଇଟା, କିନ୍ତୁ ଏଇଟା ବହୁତ ହିଁ ଶୀଘ୍ର ହେଇଯାଏ, ଅଧଘଣ୍ଟାରେ ହେଇଯାଏ ବେସନ ବର୍ଫି। ଆଉ ମୋତେ ଏଇଟା ଭଲ ଲାଗିଲା ବୋଲି ଆପଣମାନଙ୍କ ସହ ସେୟାର କରୁଛି। ଦେଖିବେ, ଆପଣ ବି ନିଶ୍ଚିତ କରିବେ। ଆଉ ମେଜରମେଣ୍ଟ କେମିତି କ'ଣ କରିବେ, ମୁଁ ସେଟା ବି ଆପଣମାନଙ୍କୁ କହିଦେବି କେମିତି କ'ଣ କରିବେ। ଆଉ ମୁଁ ସେମିତି କରିବି, କାହିଁକିନା ମୋର କରି କରି ପ୍ରାକ୍ଟିସ୍ ହେଇଗଲାଣି। ମୁଁ ସେମିତି କରିଦିଏ, କିଛି ମେଜରମେଣ୍ଟ କରେନି ଆଉ ମୁଁ କରିଦିଏ, କାହିଁକିନା ସେମିତି କେତେ ମାପିବି, କ'ଣ କରିବି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବି, ମୁଁ କରିସାରିଲେ ଆପଣମାନଙ୍କୁ କହିଦେବି କେମିତି କ'ଣ କରିବେ। ଆଉ ମେଜରମେଣ୍ଟ କରିକି କଲେ, ପ୍ରଥମ ଥର କରୁଛନ୍ତି ଯଦି, ମେଜରମେଣ୍ଟ କରିକି ହିଁ କଲେ ବହୁତ ଟେଷ୍ଟି ଲାଗେ ଜିନିଷଟା। ଆଉ ବେଶୀ କରିବେନି, ଅଳ୍ପ ପରିମାଣରେ କରିବେ, ବହୁତ ହିଁ ଭଲ ହେବ। ଆଉ ଥରେ ଅଳ୍ପରେ କରିବେ ଆଉ ତାପରେ ଯେତେବେଳେ ହେଇଯିବ ଆପଣଙ୍କର, ସେତେବେଳେ ବେଶୀ କରିବେ, ତ ମଜା ନେବେ। ଆଉ ବେସନ ବର୍ଫି ବହୁତ ହିଁ ଟେଷ୍ଟି ଲାଗେ। ବେସନ ଲଡ଼ୁ ରେସିପି ତ ଆପଣଙ୍କୁ ଦିୱାଲିରେ ଦେଇଥିଲି, ବହୁତ ହିଁ ବଢ଼ିଆ ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗେ ବେସନ ବର୍ଫି ଆଉ ବେସନ ଲଡ଼ୁ, ଆଉ ବହୁତ ହିଁ ଟେଷ୍ଟି ଲାଗେ। ଆଉ ତା'ର ଯେଉଁ ବେସନ ଭାଜିଲା ବେଳେ ତା'ର ଯେଉଁ ଖୁସବୁଟା ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ଭଲ ଲାଗେ। ସେଥିପାଇଁ ଆଉ ମୋ ଝିଅର ବି ବହୁତ ପସନ୍ଦ ଆଉ ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ମୁଁ ସେଥିପାଇଁ କରିକିନା ରଖିଦିଏ। ଏବେ ତ ଶୀତ ଦିନ ଆସିଲାଣି, ବହୁତ ସମୟ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକିନା ରହିପାରିବ। ଶୀତ ଦିନ କ'ଣ, ଗରମ ଦିନ ପାଇଁ ପରେ, ଗରମ ଦିନରେ ବି ବହୁତ ଷ୍ଟୋର୍ ହେଇ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକିନା ରହିବ। ଆଉ ସେଥିପାଇଁ କରିଦିଏ ଆଉ ଭଲ ଲାଗେ। ଆଉ ଏବେ ଦେଖନ୍ତୁ ନା, ହେଲା ନଭେମ୍ବର 17 ତାରିଖ ହେଲାଣି, ଆଜି ବୋଧେ 17 ତାରିଖ। ତେବେ ବି ଦେଖନ୍ତୁ କେମିତି ଝାଳ ବୋହିଯାଉଛି। ଫ୍ୟାନ୍ ବନ୍ଦ କରିଦେଇଛି, କେମିତି ଝାଳ ବୋହିଯାଉଛି। ଆଉ ଥଣ୍ଡା ଜମା ନାହିଁ। କଟକରେ ତ ଥଣ୍ଡା ଜମା ନାହିଁ ଆମର ଏପଟେ। ଆଉ କେଉଁ ପଟେ ଥଣ୍ଡା ପଡ଼ିଲାଣି, କ'ଣ କଲାଣି, ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଏଠି କଟକରେ ଜମା ଥଣ୍ଡା ନାହିଁ, ଆଉ ଜମା ଥଣ୍ଡା ନାହିଁ। ଏଠି ତ ପ୍ରବଳ ଗରମ ହେଉଛି, ଫ୍ୟାନ୍ ନ ଲଗେଇଲେ ଶୋଇ ହେଉନି। ଆଉ ଚାଲନ୍ତୁ ବେସନ ବର୍ଫି କରିଦେବା, ତାପରେ କଥା ହେବା, ତାପରେ ମୁଁ କହିବି କେମିତି କ'ଣ ମେଜରମେଣ୍ଟ କରିବେ। ବେସନ ବର୍ଫି କରିବା ପାଇଁ ମୁଁ ଏଠି ଗ୍ୟାସ୍ ଲଗେଇକି କରେଇ ବସେଇ ସାରିଲିଣି, ଧୋଇକି କରେଇ ନେଇଯାଇଛି। ଆଉ ମୁଁ ଏଠି ଦେଖନ୍ତୁ, ଆଜି ମୁଁ ନେଉଛି ଇଞ୍ଜିନ୍ର ବେସନ। ଆଉ ଏଇଟା ବି ଭଲ କ୍ୱାଲିଟିର ବେସନ। ଆଉ କ୍ୱାଲିଟି ଭଲ ହେବା ଦରକାର, ଟିକେ ଦରଦରା ହେବା ଦରକାର। ନେଇଗଲି। ତାପରେ ମୁଁ ଏଠି ପ୍ୟାନ୍ ଗରମ ହେଲା ଭିତରେ ମୁଁ ଏଇ ଥାଳିରେ ଘିଅ ଗ୍ରୀସ୍ କରିଦେବି, ତାକି ମୁଁ ଏଇଥିରେ କୁଲଫି ବସେଇ ପାରିବି। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରୀସ୍ କରିଦେଲି। ଗ୍ରୀସ୍ କରିକି ତାକୁ ରଖିଦେଲି। ଦେଖନ୍ତୁ, ଏଇଟାରେ ମେଜରମେଣ୍ଟ କରିକି ମୁଁ ଦେଇଦେଲିନି 4ରୁ 3 ଚାମଚ ଖଣ୍ଡେ ଘିଅ। ଗରମ ହେଲା ପରେ ମୁଁ ଏଠି ବେସନ ପକାଇଦେବି। ମୁଁ ମେଜରମେଣ୍ଟ କରିକି ନେଉନି, କିନ୍ତୁ ମେଜରମେଣ୍ଟଟା ମୁଁ ଲାଷ୍ଟରେ କହିଦେବି। ମୁଁ କରି କରି ଅଭ୍ୟାସ ହେଇଗଲାଣି, ସେଥିପାଇଁ ମୁଁ କରିଦେଉଛି।
साई राम साई श्याम साई भगवान शिरडी।
ଦେଖନ୍ତୁ, ମୁଁ ଭାଜି ନେଉଛି। ଆଉ ବହୁତ ପେସେନ୍ସ ରଖିବା ପାଇଁ ପଡ଼ିବ। ବେସନ ଲଡ଼ୁ କ'ଣ, ବର୍ଫି କ'ଣ, ତାକୁ ଚଲେଇବା ପାଇଁ ବହୁତ ପେସେନ୍ସ ଦରକାର। ଆଉ ମୁଁ ଏଠି ତ ବିନା ଶିରାରେ ହିଁ ଆଜି କରିବି ବର୍ଫି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ଦାବି ଦାବି ଏମିତି କେମିତି ଦେଖନ୍ତୁ, ଶୁଖିଲା ଦେଖାଯାଉଛି ବେସନଟା। ଆଉ ବେସନଟା ଯେତେବେଳେ ପୁରା ହେଇଯିବ, ତେଲ ରିଲିଜ୍ କରିବ। ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ମୁଁ ଭାଜୁଛି। ବେସନକୁ ନେଉଛି ଭଲ ଭାବରେ। ଆଉ ମୁଁ ମେଜରମେଣ୍ଟଟା ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏମିତି ଚଲେଇ ଚାଲିଛି, କେମିତି ତେଲ ରିଲିଜ୍ ହେଇନି। ଯେପର୍ଯ୍ୟନ୍ତ ତେଲ ରିଲିଜ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ମାନେ ହେଇନି ବେସନଟା ଭାଜି ଭଲ କି, ଆଉ ତାର ଗୋଟେ ବାସ୍ନା ଆସିବ। ହାଉଲେ ହାଉଲେ ଚଲଉଛି, ପୁରା ଲୋ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ପରେ ତେଲ ରିଲିଜ୍ ହେଇଯିବ। ଆଉ ବହୁତ ପେସେନ୍ସ ରଖିବା ପାଇଁ ପଡ଼ିବ, ନହେଲେ ହେବନି ଏ ଜିନିଷ। ଦେଖନ୍ତୁ, ତେଲ ରିଲିଜ୍ ହେବା ପାଇଁ କେତେ ସମୟ ଲାଗୁଛି। ପୁରା ପ୍ରପର୍ ୱେରେ ନ ଭାଜିଲେ ତେଲଟା ରିଲିଜ୍ ହେବନି ଆଉ ଦୋକାନ ଭଳିଆ ବର୍ଫି ହେବନି। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ରିଲିଜ୍ ହେଲାଣି। ଦେଖନ୍ତୁ, ଆଉ ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ଆଉ ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିବିନି, ହଳଦୀ ୟୁଜ୍ କରିବି, କାହିଁକିନା ଫୁଡ଼୍ କଲର୍ କେମିକାଲ ଥାଏ ଆଉ ହଳଦୀରେ ଭଲ ଆମର କ'ଣ ଇମ୍ୟୁନିଟି ପାୱାର ବଢ଼ିବାରେ ଭଲ ହଳଦୀଟା, ସେଥିପାଇଁ ମୁଁ ହଳଦୀ ହିଁ ପକେଇବି। ଆଉ ଅଳ୍ପ ଟିକେ ପକେଇବି, ଯେହେତୁ ହଳଦୀର ସ୍ମେଲ୍ ରହିବନି। ଦେଖନ୍ତୁ, କେମିତି ତେଲ ରିଲିଜ୍ ହେଲାଣି। ଆଉ ଟିକେ ପୁରା ପତଳା ହେଇଯିବ। ଦେଖନ୍ତୁ, ଏମିତି ହିଁ ରହିବ। ଏଠି ମୁଁ ଇଲାଇଚି ପକେଇ ଦେଉଛି, ପକେଇଦେବି। ଦେଖନ୍ତୁ, ଇଲାଇଚି ପାଉଡ଼ର କରିକି ରଖିଥିଲି, ମୁଁ ପକେଇଦେଲି। ଦୁଇଟା ଇଲାଇଚିକୁ ପକେଇ ପାଉଡ଼ର କରିଦେଇଥିଲି। ପକେଇକି ଚଲେଇ ନେଉଛି। ପୁରା ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ମିକ୍ସ କରିଦେଲି କଲର୍ ପାଇଁ। ହଳଦୀରେ ଭଲ ଇମ୍ୟୁନିଟି ପାୱାର ରହିଛି, ସେଥିପାଇଁ ମୁଁ କଲର୍ ୟୁଜ୍ କଲିନି। ଆଉ ଟିକେ ପକାଉଛି, ଯେହେତୁ ବାସ୍ନା ଫାସ୍ନା କିଛି ହେବନି। ସେଇ ଏମିତି ଲୋ ଫ୍ଲେମ୍ରେ ରହିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ମୁଁ ଚିନି ପକାଇ ଦେଉଛି, ଚିନି ପାଉଡ଼ର ପକାଇ ଦେଉଛି। ଯେତିକି ମିଠା ଦରକାର ମୁଁ ସେଇ ହିସାବରେ ପକାଇଦେଲି। ସେଇ ଲୋ ଫ୍ଲେମ୍ରେ ମୁଁ ଏମିତି ଗୋଳେଇ ନେଉଛି।
ଦେଖନ୍ତୁ, ମିସ୍ କରିଗଲି ଆଉ ମୁଁ କେମିତି ସାଇଜ୍ କରିଦେଇଛି ଦେଖନ୍ତୁ। ଆଉ କାଜୁ ବି ପକେଇ ଦେଇଛି। ଆପଣ ଚାହିଁଲେ ପିସ୍ତା ପକେଇଦେବେ, ଆଉ ବାଦାମ ଥିବ ଯଦି ବାଦାମ ବି ପକେଇଦେବେ। ମୁଁ କିନ୍ତୁ ମୋ ପାଖରେ ଯାହା ଥିଲା ମୁଁ ପକେଇ ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଥଣ୍ଡା ହେଲା ପରେ ମୁଁ କାଟି ନେବି। ଦେଖନ୍ତୁ କେମିତି ଦେଖାହେଉଛି, ମୁଁ ପାଖରୁ ଦେଖାଉଛି। ଆଉ ଥଣ୍ଡା ହେଲା ପରେ ମୁଁ କାଟିବି। ଦେଖନ୍ତୁ, ଏଠି ମୁଁ କୁଲଫିକୁ ଜମେଇବା ପାଇଁ ବସେଇ ଦେଇଛି। ଆଉ ଥଣ୍ଡା କରିସାରିକି ଟିକେ ଫ୍ରିଜରେ ବସେଇଦେଲି। ଆଉ ଫ୍ରିଜରେ ବସେଇଦେଲେ ଶୀଘ୍ର ଜମିଯିବ, ସେଥିପାଇଁ। ଆଉ ଏପଟେ ମୁଁ ଚା କରିନେଇ ଯାଉଛି। ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ଚା ବି କରିନେଉଛି। ଆଉ ଚା ହେଇଗଲାଣି, ଏବେ ଚା ଛାଣିଦେବି। ଥଣ୍ଡା ହେଇଗଲା ପରେ ମୁଁ କାଟି ନେବି। ଆଉ ଏବେ ମୁଁ ଚା ପିଇ ସାରିଲିଣି, ଚା କରିକି ବି ପିଇ ସାରିଲିଣି। ଆଉ ତାକୁ ମୁଁ ଅଧଘଣ୍ଟେ ଛାଡ଼ିଦେବି ଏମିତି ଥଣ୍ଡା ହେବା ପାଇଁ। ଆଉ ରୁମ୍ ଟେମ୍ପରେଚରରେ ଛାଡ଼ି ଦେଇଛି, ଫ୍ରିଜରେ ରଖିନି। ଦେଖିବି କେମିତି କ'ଣ ବସୁଛି, କେତେ ଶୀଘ୍ର। ଯଦି ନ ବସିବ ଫ୍ରିଜରେ ରଖିଦେବି ଭାବୁଛି, କିନ୍ତୁ ବସିଯିବ ବୋଲି। ଆଉ ଏବେ ଯାଉଛି ତଳେ ବି ସନ୍ଧ୍ୟା ଦେଇ ଆସିଲିଣି। ଆସିକି ମୁଁ ଆପଣମାନଙ୍କ ସହ କଥା ହେଇଯାଉଛି। ଆଉ ମୁଁ କହିଥିଲି ଫାଷ୍ଟରୁ ମେଜରମେଣ୍ଟ କେମିତି କରିବେ। 1.5 କପ୍ ବେସନରେ ପୁରା ମାପ ନେଇଯିବେ। ଯେଉଁଟା ଗୋଟେ ଗିନା ନିଅନ୍ତୁ କି ତାଟିଆ ନିଅନ୍ତୁ, ଯେଉଁ କପ୍ ନିଅନ୍ତୁ, 1.5 କପ୍ ବେସନରେ 1 କପ୍ ଘିଅ ଦେବେ ଆଉ 1 କପ୍ ଚିନି ଦେବେ, ଠିକ୍ ମେଜରମେଣ୍ଟ ହେଇଯିବ। ଆଉ ଏମିତି ମେଜରମେଣ୍ଟ କରିକି କରନ୍ତୁ। ଆଉ ମନେ ରଖିଥିବେ, 1.5 କପ୍ ବେସନ ଆଉ କପେ ଗୁଆ ଘିଅ, କପେ ଚିନି, ଏମିତି ମେଜରମେଣ୍ଟ କରିକି ନେବେ ତ ବହୁତ। ଆଉ ଚିନିଟା ଗ୍ରାଇଣ୍ଡରରେ ପେସେଇ ଦେବେ, ସୁଗର ପାଉଡ଼ର କରିଦେବେ ତ ବହୁତ ହିଁ ବଢ଼ିଆ ହେବ। ଏମିତି ମାପ କରିକି ଥରେ କରନ୍ତୁ ବେସନ ବର୍ଫି, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଶିରାରେ ତ ଆମେ ସବୁବେଳେ କରୁଛୁ, ଆଉ ଏମିତି କଲେ ଆମମାନଙ୍କୁ କାହିଁକିନା ସମୟ ବି ବଞ୍ଚିଯିବ, ଆଉ ଗୋଟେ ବର୍ତ୍ତନ ବି ମାଜିବା ପାଇଁ ରାହତ ମିଳିଯିବ। କାହିଁକିନା ଶିରା ଯେଉଁଟା ହେଇଥାଏ ମାଜିବା ପାଇଁ ବହୁତ କଷ୍ଟ ହୁଏ, ଆଉ ସେଥିପାଇଁ। ଆଉ ଫୁଡ଼୍ କଲର୍ ୟୁଜ୍ ନ କରିକି ଏଠି ହଳଦୀ ପାଉଡ଼ର ୟୁଜ୍ କରନ୍ତୁ, କାହିଁକିନା ହଳଦୀରେ ଆମର ଇମ୍ୟୁନିଟି ପାୱାର ବଢ଼ିବାର ବହୁତ ଇଏ ଅଛି, ସେଥିପାଇଁ। ଆଉ ପିଲାମାନେ ଖାଇବେ ଯେହେତୁ, ଆଉ ଫୁଡ଼୍ କଲର୍ ଜମା ୟୁଜ୍ କରନ୍ତୁନି। ଚାଲନ୍ତୁ, ଆଉ ମୁଁ ଏବେ କାଟିକି ବି ଦେଖେଇବି କେମିତି କ'ଣ ହେଇଛି। ଆଉ ମନେ ରଖିଲେ ମୁଁ ଯେଉଁଟା କହିଲି ମେଜରମେଣ୍ଟ ଏଇଟା, ଆଉ କିଛି ନାହିଁ। ଚାଲନ୍ତୁ କାଟିବା, କେମିତି ହେଇଛି କ'ଣ ହେଇଛି ଆପଣଙ୍କୁ ଦେଖେଇ ଦେଉଛି ଫାଇନାଲ୍ ଲୁକ୍। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତେବେ ଲାଇକ୍ ନିଶ୍ଚିତ କରିବେ। ଆଉ ବେସନ ଲଡ଼ୁକୁ ତ ଆପଣମାନେ ବହୁତ ହିଁ ଲାଇକ୍ କରିଛନ୍ତି, ଭଲ ଲାଗିଲା, ସେଥିପାଇଁ ମୁଁ ବେସନ ବର୍ଫି ଆପଣମାନଙ୍କୁ କରିକିନା ଦେଲି। ଆପଣମାନେ ନିଶ୍ଚିତ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟରେ ଲେଖିବେ କେମିତି କ'ଣ ଆପଣମାନେ କରିକି ଟ୍ରାଏ କଲେ କି ନାହିଁ। ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖିବେ ପକ୍କା। ଚାଲନ୍ତୁ ଦେଖିବା କାଟିକି କେମିତି କ'ଣ ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ମୁଁ ପିସ୍ ପିସ୍ କରିକିନା ରଖିଦେଉଛି, କାହିଁକିନା ଝିଅ ମୁଁ ଅଧେ ଅଧେ ଖାଇସାରିଲୁଣି, କାହିଁକିନା ବହୁତ ହିଁ ବଢ଼ିଆ ଟେଷ୍ଟି ହେଇଥିଲା, ରହି ହେଉନି, ଖାଇ ଦେଇଛୁ। ଦେଖନ୍ତୁ ଆଉ ଏତିକି ଅଛି, ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଆଉ ପିସ୍ତା ଥିଲେ ଆପଣଙ୍କ ଡ୍ରାଇ ଫ୍ରୁଟ୍ ଯାହା ଥିବ ଆପଣ ପକେଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ମୁଁ କାଜୁ ପକେଇଥିଲି, ସବୁ ଭିତରେ ମୁଁ ଏମିତି ଥାପି ଦେଇଥିଲି ବୋଲି ଭିତରକୁ ପଳେଇଛି। ଦେଖନ୍ତୁ କାଜୁ ଗୁଡ଼ା କେମିତି ଏମିତି ରହିଯାଇଛି, କାହିଁକିନା ଏଇଟା ହିଁ ଭଲ ଦେଖାଯାଏ। ଆଉ ଭିତରେ ରହିବ, ଉପରେ ହେଲେ ଝଡ଼ି ପଡ଼ିବ ବୋଲି ମୁଁ ତାକୁ ଭିତରକୁ ପୁରେଇ ଦେଇଛି। ଆଉ ବହୁତ ହିଁ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ କାଜୁ। ଆଉ ଦେଖନ୍ତୁ ମୁଁ ଗୋଟେ ଫାଳିକି ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭିତରେ ଦରଦରା ହେଇଛି। ଦେଖନ୍ତୁ ପୁରା ବର୍ଫି ଭଳିଆ ହେଇଛି, ଟେକ୍ସଚର୍ ଥାଏ ସେମିତି। ଦେଖନ୍ତୁ ମୁଁ ଏଇଟା ତ ଫାଳ କରିଦେଲିଣି, ତେବେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଦିଅନ୍ତୁ। ଆଉ ବହୁତ ହିଁ ବଢ଼ିଆ ଲାଗୁଛି, ଆପଣ ନିଶ୍ଚୟ ତ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଦେଖିବେ।